ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, କୁଶଳରେ ଅଛନ୍ତି ମୁଁ ଆଶା କରେ। ଆଜି ଆପଣମାନଙ୍କ ନିକଟକୁ ମୁଁ ଶୁଭବାର୍ତ୍ତା ନେଇକି ଆସୁଅଛି। ସେଇ ଶୁଭବାର୍ତ୍ତାଟି ହେଲା ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ସମ୍ମିଳନୀର 100ତମ ବାର୍ଷିକ ମହୋତ୍ସବ, ଯାହା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ତାହା ମାର୍ଚ୍ଚ ମାସ 9, 10, 11, 12 ଚାରିଟି ଦିନ ସଭା କରିବା ନିମନ୍ତେ ଗଜପତି ପ୍ରଶାସନିକ ଆମମାନଙ୍କୁ ପରମିସନ୍ ଦେଇଛନ୍ତି। ମାର୍ଚ୍ଚ 9, 10, 11 ପୁଣି 12। ଏହି ସଭାଟି ହେବ ନ ହେବ ବହୁତ ଲୋକଙ୍କ ମନରେ ଆଶା ଆଶଙ୍କା ମଧ୍ୟରେ ହିଁ ଥିଲା, କାରଣ ଏଇଟା 100 ବର୍ଷ ପୂର୍ତ୍ତି ପାଳନ କରାଯାଉଅଛି। ଏଇ ସଭାଟି ଗତ ଫେବୃଆରୀ ମାସରେ ହେବାର ଥିଲା, କିନ୍ତୁ କିଛି ପ୍ରଶାସନିକ ତ୍ରୁଟି ଯୋଗୁଁ ସଭାଟି ବନ୍ଦ କରାଯାଇଥିଲା। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟ ହେଉ, ଏ ମାସରେ ଆମମାନଙ୍କୁ ଚାରିଟି ଦିନ ସଭା କରିବା ନିମନ୍ତେ ପ୍ରଶାସନିକ ପରମିସନ୍ ଦେଇଛି। ପ୍ରଶାସନିକ ଆମମାନଙ୍କୁ ପରମିସନ୍ ଦେଇଛନ୍ତି, କିନ୍ତୁ ତା'ର କିଛି ଗାଇଡ଼ଲାଇନ୍ସ ମଧ୍ୟ ଆମମାନଙ୍କୁ ସେ ଜଣାଇଛନ୍ତି। ଗାଇଡ଼ଲାଇନ୍ସ ଗୁଡ଼ାକ ହେଲା, ଆପଣମାନେ ଯେତେବେଳେ ଗାଡ଼ିରେ ଆସିବେ, ନିଜ ନିଜ ଗାଡ଼ିରେ ଆସିବେ, ସମସ୍ତ କାଗଜପତ୍ର ଆପଣଙ୍କ ପାଖରେ ରଖିବେ, ନିଜର DL ବି ରଖିବେ। ଯଦି ଆପଣ ବାଇକ୍ରେ ଆସୁଛନ୍ତି, ହେଲମେଟ୍ ବାଧ୍ୟତାମୂଳକ। ଯଦି ଦୁଇ ଜଣ ବି ବସିଥିବେ, ଦୁଇ ଜଣ ମଧ୍ୟ ହେଲମେଟ୍ ପିନ୍ଧିବା ନିମନ୍ତେ ଆମମାନଙ୍କୁ ସେ ଜଣାଇଛନ୍ତି। ତେଣୁକରି ଆମମାନେ ମଧ୍ୟ ସରକାରଙ୍କ ନିୟମକୁ ମାନି ଆମମାନେ ଯେତେ ଲୋକ ବାଇକ୍ରେ ସଭାକୁ ଯିବା, ଆମେ ସମସ୍ତେ ପାଳନ କରିବା। ଆଉ ସଭାସ୍ଥଳରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଅଛି। ପାର୍କିଂ ଜାଗାରେ ହିଁ ଆପଣମାନେ ନିଜ ନିଜ ଗାଡ଼ି ଗୁଡ଼ାକ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଏଣେ ତେଣେ ଆପଣମାନେ ଗାଡ଼ିକୁ ରଖିବେ ତ ଆପଣମାନଙ୍କୁ ଅସୁବିଧା ହେଇପାରେ। ଏଇଟା ତ ଗଲା ଆପଣଙ୍କର ସରକାରଙ୍କ ଗାଇଡ଼ଲାଇନ୍ସ। ଆଉ ଗୋଟେ ବିଷୟ କହିବାକୁ ଚାହେଁ, ବର୍ତ୍ତମାନ ତ ଆମର ପାରଳାଖେମୁଣ୍ଡିରେ ବହୁତ ଖରା, 38 ଡିଗ୍ରୀ ଛୁଇଁଲାଣି। ତ ଯେତେବେଳେ ଆପଣମାନେ ସଭାକୁ ଆସୁଛନ୍ତି, ଖରାରୁ ରକ୍ଷା ପାଇବା ନିମନ୍ତେ ଯାହା ଯାହା ଆପଣଙ୍କର ଆବଶ୍ୟକତା, ଛତା, ରୁମାଲ, ପାଣି ବୋଟଲ କି ଯାହା ଆପଣଙ୍କର ଅତ୍ୟାବଶ୍ୟକ ବୋଲି ମନେ କରୁଛନ୍ତି, ସେ ସବୁ ଗୁଡ଼ାକ ନେଇକି ଆସିବେ, ଯଦ୍ୱାରା ଆପଣମାନେ ଖରାରୁ ରକ୍ଷା ପାଇପାରିବେ। ଆଉ ଏଇ ଜାଗାକୁ ଯେଉଁମାନେ ଜାଣିନାହାନ୍ତି ସଭାସ୍ଥଳକୁ, ସେ ସଭାସ୍ଥଳର ଡାଇଗ୍ରାମଟି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଯଦି ଆପଣମାନେ ପାରଳାଖେମୁଣ୍ଡି ସହର ଠାରୁ ଆପଣମାନେ ଆସୁଅଛନ୍ତି, କାହିଁକିନା ମୋହନା କିମ୍ବା ଉଦୟଗିରି, ରାମଗିରି କି ଏପଟେ ଆମର ଯେତେ ପାରଳାଖେମୁଣ୍ଡି ଦେଇକି ଆପଣମାନେ ସଭାସ୍ଥଳକୁ ଯିବେ, ରାଣୀପେଣ୍ଟା ଛକକୁ ଯିବେ। ରାଣୀପେଣ୍ଟା ଛକଠୁ ଜଷ୍ଟ 1 କିଲୋମିଟର ଲେଫ୍ଟରେ SP office ଆଉ ଗଜପତି ନର୍ସିଂ କଲେଜ ଅଛି। ରାଇଟ୍ରେ ଆପଣଙ୍କର ସେରଙ୍ଗ ଖ୍ରୀଷ୍ଟିଆନ I hospital ଅଛି। ସେଇ ପାଖରେ ହିଁ ଆପଣମାନଙ୍କର ସଭାସ୍ଥଳଟି ଅଛି। ସେଠି ବୋର୍ଡ଼ ବି ଲଗାଯାଇଅଛି। ଯଦି ଆପଣମାନେ ଗୁମା ପଟରୁ ଆସୁଛନ୍ତି, ତାହେଲେ ତ ଆପଣମାନଙ୍କୁ କହିବାକୁ ପଡ଼ୁନି, ତ ଆପଣମାନଙ୍କୁ ରାଣୀପେଣ୍ଟା ପହଞ୍ଚିବାକୁ ପଡ଼ିବନି କି ପାରଳାଖେମୁଣ୍ଡି ପହଞ୍ଚିବାକୁ ପଡ଼ିବ ନାହିଁ। ସେଇ ସେରଙ୍ଗ ଖ୍ରୀଷ୍ଟିଆନ I hospital ଫ୍ରଣ୍ଟରେ ଆପଣମାନେ ସେ ସଭାସ୍ଥଳକୁ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଗୁଣୁପୁର ଦେଇକି ଆସୁଛନ୍ତି, ହାଡ଼ବେଙ୍ଗି ଦେଇକି ଆସୁଛନ୍ତି, କାଶୀନଗର ଦେଇକି ଆସୁଛନ୍ତି, ତ ଆପଣମାନେ ସିଧା ରାଣୀପେଣ୍ଟା ଛକକୁ ପଳେଇ ଆସିବେ। ରାଣୀପେଣ୍ଟା ଛକରୁ ଆପଣମାନେ ଲେଫ୍ଟ ବୁଲିବେ, ଗୁମା ଅଭିମୁଖେ ଆପଣ ବୁଲି ପଡ଼ିବେ। ସେଇଠୁ 1 କିଲୋମିଟର ଯିବେ ଆଉ ଆପଣମାନଙ୍କୁ ପାରଳାଖେମୁଣ୍ଡି ଆଡ଼କୁ ଯିବାକୁ ପଡ଼ିବ ନାହିଁ। ଏଇ ହେଲା ଆପଣମାନଙ୍କର ସଭାସ୍ଥଳକୁ ପହଞ୍ଚିବା ଡାଇଗ୍ରାମ। ଆଉ ଏ ସଭାରେ ଯେଉଁ 4 ଦିନ ଆପଣମାନଙ୍କର ସଭା ହେବାକୁ ଯାଉଅଛି, ସେଇ ସଭାରେ ଆମମାନଙ୍କ ଅତି ପରିଚିତ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ବାକ୍ୟ କହିବା ନିମନ୍ତେ ସେମାନେ ଆସୁଅଛନ୍ତି। ଆପଣମାନଙ୍କର ପରିଚିତ ବକ୍ତା ବୃନ୍ଦ, ସେମାନଙ୍କର ବାକ୍ୟ ଶୁଣିବା ନିମନ୍ତେ ଆପଣମାନେ ଯେତେ ଲୋକ ସୁସ୍ଥତା ମଧ୍ୟରେ ଅଛନ୍ତି, ଯେତେ ଲୋକ ଆପଣମାନେ ବଳରେ ଅଛନ୍ତି, ସମସ୍ତେ ସଭାକୁ ଆସି ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଚେଷ୍ଟା କରନ୍ତୁ। ଆଉ ଏଇଠି କହି ରଖିବାକୁ ଚାହେଁ ଯେ ସଭାକୁ ତ ସମସ୍ତେ ଆସି ନ ପାରନ୍ତି, ଘରେ ସମସ୍ତେ ଆସି ନ ପାରନ୍ତି। ଯେତେ ଲୋକ ଘରେ ରହିଯାଇଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ସୁବିଧା ରଖାଯାଇଅଛି, ଯାହା ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଲାଇଭ୍ ଟେଲିକାଷ୍ଟ କରି ଆପଣମାନଙ୍କୁ ମୁଁ ଶୁଣାଇବା ପାଇଁ ଚେଷ୍ଟା କରୁଅଛି। ଯଦି ଆପଣମାନେ ଚାହିଁବେ ତ ସେମ୍ ଟାଇମ୍ ଯେତେବେଳେ ପ୍ରଭୁଙ୍କର ଲୋକମାନେ ବାକ୍ୟ ପ୍ରଚାର କରିବେ, ସେତେବେଳେ ଆପଣ ସେଇ ବାକ୍ୟକୁ ସେଇ ସମୟରେ ଆପଣ ଘରେ ଥାଇ ଆପଣ ନିଜ ନିଜ ମୋବାଇଲରେ ଆପଣ ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ସଭାକୁ ଆସନ୍ତୁ, ସଭା ଶୁଣନ୍ତୁ।